ଆରେ ଭାଇ, କ'ଣ ଭାବୁଛୁ?
ଗଭୀର ପ୍ରଶ୍ନ।
କ'ଣ?
ପାଣି ଫୁଟେଇକି ପିଇଲେ ସେଥିରୁ ସବୁ ଜୀବାଣୁ ମରିଯାଆନ୍ତି।
ହଁ, ଠିକ କଥା।
ହେଲେ ସେ ଜୀବାଣୁଙ୍କ ଡେଡ୍ ବଡି ସବୁ ଯାଏ କୁଆଡ଼େ? ଦେଖିବା ଆଜି ଗୋଟେ କ'ଣଟା କରିବା ଆଉ। ହଉ, ଦେଖିବା ଆଉ।
ଭାଇ, ଯଦି ମୁଁ ବାହା ହେବି, ଗୋଟେ ଚାଇନା ଝିଅକୁ ହିଁ ବାହା ହେବି।
ହଁ। ତୋର ତ ରୋଜଗାର ନାହିଁ, ତୁ କ'ଣ ବାହାବୁ?
ଆରେ ସେଇଥିପାଇଁ ବା ବାହା ହେବି।
ମାନେ?
ମୁଁ ତ ତାକୁ ଖାଇବାକୁ ଦେଇପାରିବିନି, ସେ ପୋକ ଜୋକ ଖାଇ ବଞ୍ଚିଯିବ। ଭାଇ, ଆଜି ବହୁତ ଖରା ହେଉଛି।
ଆରେ ସେଇଥିପାଇଁ ମୁଁ ଆଜି ସୂର୍ଯ୍ୟ ଦେବତାଙ୍କୁ ପଚାରିଲି।
କ'ଣ ପଚାରିଲ?
ଯେତେବେଳେ ବର୍ଷା ଆସେ ତମେ ଲୁଚି ଯାଅ କାହିଁକି?
କ'ଣ କହିଲେ କି?
ସିଏ କହିଲେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ଚର୍ଚ୍ଚା ଚାଲିଛି ବର୍ଷାର, ମୁଁ ସେ ଲଫଡ଼ାରେ ପଶିବାକୁ ଚାହୁଁନି।
ଆରେ ସବୁ ଭଲରେ ଭଲରେ ହେଲା ତ? ହଁ, ଏବେ ଭଲ ତ? ଆଉ କୋଉଦିନ ଆସିବ? ହଉ, ଭଲରେ ଭଲରେ ଆସ। ହଉ।
ଆରେ ଭାଇ, କିଏ ସେ?
ମୋ ସାଙ୍ଗ ଜଣେ।
ଓହୋ।
କିରେ, କାଇଁ ମାଇଲୁ?
ଆବେ, ତୋ ସାଙ୍ଗ ମେଡ଼ିକାଲରେ ପଡ଼ିଛି ବୋଲିକି ତୁ ତା ଭଲ ମନ୍ଦ ପଚାରୁଛୁ ନା ନାଇଁ?
ହଁ।
ମୁଁ ମେଡ଼ିକାଲରେ ପଡ଼ିଥିଲି, ଫୋନ୍ କରି କ'ଣ ପଚାରିଛି ପଚାରିଲୁ।
କ'ଣ ପଚାରିଲ?
ଆରେ ମୁଁ କହିଲି ତୁ ବଞ୍ଚିଛୁ ନା ମରିଛୁ।